ବନ୍ଦେ ଭାରତ ଏକ୍ସପ୍ରେସ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଚିଠି। ତିନିଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ ପାଇଁ ଦାବି କରିଛନ୍ତି। ପୁରୀ ରାଉରକେଲା ଭାୟା ସମ୍ବଲପୁର ଦେଇ ଟ୍ରେନ୍ ଚଳାଚଳ ପାଇଁ ଦାବି ହୋଇଛି। ଭୁବନେଶ୍ୱର ହାଇଦ୍ରାବାଦ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ ପାଇଁ ଚିଠିରେ ଉଲ୍ଲେଖ ରହିଛି। ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ ପାଇଁ ଦାବି ମନ୍ତ୍ରୀ ଟୁକୁନି ସାହୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପରିବହନ ମନ୍ତ୍ରୀ ଟୁକୁନି ସାହୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବର୍ତ୍ତମାନ ଚିଠି ଲେଖିଛନ୍ତି ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ପାଇଁ ତିନିଟି ରୁଟ୍ରେ। ବିସ୍ତୃତ ଭାବରେ କ'ଣ ଲେଖିଛନ୍ତି, ଚିଠିରେ କ'ଣ ଉଲ୍ଲେଖ ରହିଛି?
ଦୀପ୍ତି, ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି। ସେଥିରେ ଡିମାଣ୍ଡ କରିଛନ୍ତି ଯୋଉ ବନ୍ଦେ ଭାରତ ଏକ୍ସପ୍ରେସ ବର୍ତ୍ତମାନ କେନ୍ଦ୍ର ସରକାର ବା କେନ୍ଦ୍ର ରେଳ ମନ୍ତ୍ରାଳୟ ଚଳାଚଳ ଆରମ୍ଭ କରିଛି ବିଭିନ୍ନ ରୁଟରେ ସାରା ଦେଶରେ, ତ ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଓଡ଼ିଶାର ତିନୋଟି ରୁଟରେ ଏଇ ଯୋଉ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ କରିବା ପାଇଁ ମନ୍ତ୍ରୀ ଟୁକୁନି ସାହୁ କେନ୍ଦ୍ର ରେଳ ମନ୍ତ୍ରୀଙ୍କ ପାଖରେ ଦାବି ରଖିଛନ୍ତି। ସେ ରୁଟ ଗୁଡିକ ହେଲା ପୁରୀ ହାୱଡ଼ା, ସେ ରୁଟରେ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଇବା ପାଇଁ ଦାବି ରଖିଛନ୍ତି। ସେଭଳି ପୁରୀ ରାୟପୁର ବନ୍ଦେ ଭାରତ ଏକ୍ସପ୍ରେସ ଚାଲୁ କରିବା ପାଇଁ ଦାବି ରଖିଛନ୍ତି। ତା ସହିତ ଭୁବନେଶ୍ୱରଠୁ ହାଇଦ୍ରାବାଦ ଏ ରୁଟରେ ମଧ୍ୟ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ କରିବା ପାଇଁ ମଧ୍ୟ ଦାବି ରଖିଛନ୍ତି। ମନ୍ତ୍ରୀ ଟୁକୁନି ସାହୁଙ୍କର କହିବା କଥା, ଇଷ୍ଟ କୋଷ୍ଟ ଯୋଉ ରେଳବାଇ ରହିଛି, ଇଷ୍ଟ କୋଷ୍ଟ ଯଦି ଆପଣ ଦେଖିବେ, ଓଡ଼ିଶାରୁ ରାଜସ୍ୱ ପ୍ରତିବର୍ଷ ବଢି ବଢିକି ଚାଲିଛି। ତ ସେ ଦୃଷ୍ଟିରୁ ଓଡ଼ିଶାର ଆସ୍ପିରେସନ ବା ଓଡ଼ିଶାର ଯୋଉ ଆକାଂକ୍ଷାଟା ବଢି ବଢିକି ଚାଲିଛି। ତେଣୁ ଯଦି ଆପଣ ଦେଖିବେ, ଯୋଉ କଥା ମନ୍ତ୍ରୀ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି, ପୁରୀ ରାୟପୁର ବନ୍ଦେ ଭାରତ ଏକ୍ସପ୍ରେସ ଯଦି ଚଳାଚଳ ହବ, ତାହେଲେ ୟା ଦ୍ୱାରା ପଶ୍ଚିମ ଓଡ଼ିଶା ଭୁବନେଶ୍ୱର ସହିତ, ରାଜ୍ୟ ରାଜଧାନୀ ସହିତ କନେକ୍ଟ ହେଇପାରିବ। ୟା ଦ୍ୱାରା ଯୋଉ ପ୍ରତ୍ୟେକ ଦିନ ଯୋଉ ଲୋକମାନେ ଆସୁଛନ୍ତି, ପଶ୍ଚିମ ଓଡ଼ିଶାରୁ ଭୁବନେଶ୍ୱରକୁ ଆସୁଛନ୍ତି, ସେମାନଙ୍କ ପାଇଁ ସୁବିଧା ହେଇପାରିବ। ଆଉ ସେଇଭଳି ଯଦି ଆପଣ ଦେଖିବେ, କାରଣ ପୁରୀ ହେଉଛି ଗୋଟେ ତୀର୍ଥକ୍ଷେତ୍ର, ତେଣୁ ପୁରୀରୁ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ କରିବା ପାଇଁ ମଧ୍ୟ ଦାବି ରଖିଛନ୍ତି। ଅନ୍ୟପଟରେ ଆପଣ ଜାଣିଛନ୍ତି, ମନ୍ତ୍ରୀ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାରୁ ବହୁ ଲୋକ ବସବାସ କରୁଛନ୍ତି ଜୀବନ ଜୀବିକା ପାଇଁ ଯଦି ଆପଣ ଦେଖିବେ ହାଇଦ୍ରାବାଦରେ। ତେଣୁ ହାଇଦ୍ରାବାଦକୁ, ଭୁବନେଶ୍ୱରରୁ ହାଇଦ୍ରାବାଦକୁ ଗୋଟେ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ କରିବା ପାଇଁ ମଧ୍ୟ ମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ଯଦି ଆପଣ ଦେଖିବେ, ଆଜିଠାରୁ ହାୱଡ଼ାରୁ ଯୋଉ ବନ୍ଦେ ଭାରତ ଏକ୍ସପ୍ରେସର ଗୋଟେ ଟ୍ରେନ ଚଳାଚଳ କରିବା ପାଇଁ ଆରମ୍ଭ କରିଛି। କିନ୍ତୁ ଯଦି ଆପଣ ଜାତୀୟ ଗଣମାଧ୍ୟମରେ ଦେଖିବେ, ଏକଥା କୁହାଯାଉଛି ଏଟା ବେଙ୍ଗଲରୁ, ଅର୍ଥାତ୍ ପଶ୍ଚିମବଙ୍ଗର ଯୋଉ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ କରାହଉଛି, ଏଟା ସେକେଣ୍ଡ। ସେ ଦୃଷ୍ଟିକୋଣ ଯଦି ଦେଖିବେ, ଓଡ଼ିଶା ସରକାର ଅର୍ଥାତ୍ ମନ୍ତ୍ରୀ ଟୁକୁନି ସାହୁ ଯୋଉ ଚିଠି ଲେଖିଛନ୍ତି, ସେଠି ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ ଏଇ ରୁଟ ଦେଇକି, ଅର୍ଥାତ୍ ପୁରୀ ହାୱଡ଼ା, ପୁରୀ ରାୟପୁର ଆଉ ଭୁବନେଶ୍ୱର ହାଇଦ୍ରାବାଦ, ଏ ରୁଟରେ ଚଳାଚଳ କରିବା ପାଇଁ ମନ୍ତ୍ରୀ ଟୁକୁନି ସାହୁ ରେଳମନ୍ତ୍ରୀଙ୍କ ପାଖରେ ଦାବି ରଖିଛନ୍ତି।
ବିଲକୁଲ, ଚିଠି ଜରିଆରେ ବର୍ତ୍ତମାନ ଦାବି କରାଯାଇଛି, କିନ୍ତୁ ଯେଉଁ ଆପଣ କହିଲେ ହାୱଡ଼ାରୁ ପୁରୀ ଏ ବନ୍ଦେ ଭାରତ ଆଜି ଫାଷ୍ଟ ଟ୍ରାଏଲ୍ ରହିଥିଲା, ସେକେଣ୍ଡ ଟ୍ରାଏଲ୍ ଆହୁରି ହେବ ଏବଂ ଖୁବ୍ ଶୀଘ୍ର ଇଏ ଆରମ୍ଭ ହେବାକୁ ଯାଉଛି। ଏବଂ ଆଶା କରିପାରିବା ଯେଉଁ ମନ୍ତ୍ରୀ ଯେଉଁ ଦାବିଟି ଉପସ୍ଥାପନ କରିଛନ୍ତି ରେଳମନ୍ତ୍ରୀଙ୍କ ନିକଟରେ, ତାହା ବି ଆଗାମୀ ଦିନରେ ଖୁବ୍ ଶୀଘ୍ର ଗୋଟେ ପ୍ରକାରର ପ୍ରସ୍ତୁତି ଆରମ୍ଭ ହେବ। ଇଏ ଆଶା ନିହାତି ଭାବରେ ଅନ୍ତତଃ ପକ୍ଷେ ବର୍ତ୍ତମାନ ଉଜ୍ଜୀବିତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।